ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ରକ୍ଷାବନ୍ଧନରେ ଆସିବ ସୁଭଦ୍ରା ଟଙ୍କା। ରକ୍ଷାବନ୍ଧନ ଅବସରରେ 1,03,26,162 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ 2,21,054 ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ଏକକାଳୀନ ମିଳିଯିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଜଣାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁଗୁଡ଼ିକୁ ସହର କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରତି ପଞ୍ଚାୟତକୁ ମିଳିବ 3 କୋଟି ଟଙ୍କା। ଗାଁକୁ ସହର ଭଳି ସୁବିଧା ସମ୍ପନ୍ନ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା ଏପ୍ରିଲ ମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତର ଜନସଂଖ୍ୟା ଆଧାରରେ ପ୍ରତିବର୍ଷ 1.5 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରାଯିବ। 5 ବର୍ଷ ଧରି ଏହି ଯୋଜନା ଚାଲିବ। ଗ୍ରାମ ସଭାରେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ପ୍ରକଳ୍ପ ଚୟନ କରାଯିବ। ଏହି ଯୋଜନାରେ ପ୍ରତି ପଞ୍ଚାୟତରେ ଆଦର୍ଶ ଖେଳ ପଡ଼ିଆ, କଲ୍ୟାଣ ମଣ୍ଡପ, ପୋଖରୀ, ଶ୍ମଶାନ, ଗ୍ରାମୀଣ ପାର୍କ, ହାଟ ଏବଂ ପାଠାଗାର ନିର୍ମାଣ କରାଯିବ। ପୋଖରୀ ଚାରିପଟେ ଚଲାପଥ ଏବଂ ମୁକ୍ତାକାଶ, ବ୍ୟାୟାମଶାଳା, ପାର୍କରେ ଜିମ୍ ଏବଂ ଆଲୋକୀକରଣ ସହିତ ଶ୍ମଶାନରେ ଆବଶ୍ୟକ ସୁବିଧାକୁ ପୂରଣ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ପ୍ରତିବର୍ଷ ମିଳିବ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର। ବିଧାନସଭାରେ ଏକ ବଡ଼ ଘୋଷଣା କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ କହିଛନ୍ତି ଯେ ଅନ୍ନପୂର୍ଣ୍ଣି ସୁପର 6 ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ପଦକ୍ଷେପ ଅଧୀନରେ ବାର୍ଷିକ 2.5 ଲକ୍ଷ କିମ୍ବା ତାଠାରୁ କମ୍ ଆୟ କରୁଥିବା ପରିବାରଗୁଡ଼ିକୁ ପ୍ରତିବର୍ଷ ତିନୋଟି ଏଲ୍ପିଜି ସିଲିଣ୍ଡର ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାର ଏହି ଯୋଜନା ପାଇଁ ପ୍ରାୟ 4000 କୋଟି ଟଙ୍କା ଖର୍ଚ୍ଚ କରିବେ। ହିତାଧିକାରୀମାନେ ଡିବିଟି ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସରକାରଙ୍କ ଅନୁଯାୟୀ ଏ ପଦକ୍ଷେପ ରାଜ୍ୟର 1 କୋଟି 30 ଲକ୍ଷରୁ ଅଧିକ ପରିବାରକୁ ଲାଭ ଦେବ। ପରବର୍ତ୍ତୀ ଖବର, ସରକାର ଦେବେ ଶସ୍ତାରେ ଚିନି। ବଜାରରେ ଦରଦାମ ଏବେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ଚିନିର ଦର ଏବେ ଆକାଶଛୁଆଁ ହୋଇଛି। ଏହି ସମୟରେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସରକାରୀ ଯୋଜନା ଅଧୀନରେ ଗ୍ରାହକମାନେ ବଜାର ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଚିନି ପାଇପାରିବେ। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ ନାହିଁ। ହିତାଧିକାରୀମାନଙ୍କୁ ସେମାନଙ୍କ କାର୍ଡ ବର୍ଗ ଏବଂ ରାଜ୍ୟ ସରକାରଙ୍କ ନିୟମାବଳୀ ଆଧାରରେ ଚୟନ କରାଯିବ। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କିଛି ଯୋଗ୍ୟ ପରିବାରକୁ ବଜାର ମୂଲ୍ୟଠାରୁ କମ୍ ମୂଲ୍ୟରେ ଚିନି ଯୋଗାଇ ଦିଆଯିବ। କିଛି ସ୍ଥାନରେ ଚିନି ପ୍ରାୟ 13 ଟଙ୍କା 50 ପଇସା ପ୍ରତି କିଲୋଗ୍ରାମରେ ଉପଲବ୍ଧ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା, ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଅଞ୍ଚଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ରାୟଗଡ଼ା ସମେତ 18ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ରିଲ୍ସ କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଏବେ ରିଲ୍ସ କଲେ ମିଳିବ 1 ଲକ୍ଷ ଟଙ୍କା। ସରକାରୀ ଯୋଜନା ଗୁଡ଼ିକର ପ୍ରଚାର ପ୍ରସାର କରୁଥିବା କ୍ରିଏଟରମାନଙ୍କୁ ସେମାନଙ୍କର ଭିଡିଓର ଭ୍ୟୁ ଆଧାରରେ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର। ନୂଆ ପ୍ରାବଧାନ ଅନୁସାରେ ସରକାରୀ ଯୋଜନା, ବିକାଶମୂଳକ କାର୍ଯ୍ୟ ଏବଂ ସଫଳତାକୁ ନେଇ ପ୍ରସ୍ତୁତ କରାଯାଇଥିବା ଭିଡିଓରେ ପ୍ରତ୍ୟେକ 1 ଲକ୍ଷ ଭ୍ୟୁ ପାଇଁ କ୍ରିଏଟରମାନଙ୍କୁ 10,000 ଟଙ୍କା ପ୍ରଦାନ କରିବେ ସରକାର। ଭିଡିଓ ଅପଲୋଡ ହେବାର 30 ଦିନ ପୂରଣ ହେବା ପରେ ଏହି ଭ୍ୟୁଜ୍ ଗଣନା କରାଯିବ। ଯଦି କୌଣସି ଭିଡିଓରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଭ୍ୟୁ ଆସେ, ତେବେ ଗୋଟିଏ ଭିଡିଓ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀମାନଙ୍କୁ ମାସକୁ ମିଳିବ 5000 ଟଙ୍କା।
ଉତ୍ତରପ୍ରଦେଶର ସରକାର ଆରମ୍ଭ କରିଛନ୍ତି କୃଷକ ଛାତ୍ରବୃତ୍ତି ଯୋଜନା। ଏହି ଯୋଜନା ଅଧୀନରେ ସରକାର ଚାଷୀ ଓ କୃଷି ଶ୍ରମିକ ପିଲାମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ପୂର୍ବରୁ ଏହି ପରିମାଣ ମାସିକ ମାତ୍ର 3000 ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ 5000 ଟଙ୍କା କରାଯାଇଛି। ସେହି ଛାତ୍ରଛାତ୍ରୀମାନଙ୍କୁ ମିଳିବ ଯେଉଁମାନେ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିବେ ଏବଂ ତାଙ୍କ ପିତାମାତା ଚାଷୀ କିମ୍ବା ପଞ୍ଜୀକୃତ କୃଷି ଶ୍ରମିକ ହେବା ଆବଶ୍ୟକ। ଯଦି ପିଲାମାନେ ୟୁପି ଷ୍ଟେଟ୍ ବୋର୍ଡ ଅଧୀନରେ ପଢ଼ିଥାଏ, ତେବେ ତାଙ୍କର ଅତି କମରେ 70%ରୁ ଅଧିକ ମାର୍କ ରହିବା ଆବଶ୍ୟକ। ତେବେ ଯାଇ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବର୍ଷା ପାଇଁ ସ୍କୁଲ ବନ୍ଦ, ତିନୋଟି ବ୍ଲକରେ ଲାଗିଲା କଟକଣା। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା ଏବଂ କଲମପୁର ବ୍ଲକର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଶିଶୁ ବାଟିକା ଠାରୁ ଆରମ୍ଭ କରି ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଏହି ନିଷ୍ପତ୍ତି ଅଧୀନରେ ରହିଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତାଘାଟରେ ପାଣି ଜମିବା ସହିତ ଯାତାୟାତରେ ସମସ୍ୟା ଦେଖାଯିବା ଆଶଙ୍କା ରହିଛି। ଏଭଳି ସ୍ଥିତିରେ ସ୍କୁଲ ଯିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷାମୂଳକ ପଦକ୍ଷେପ ଭାବେ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ କୋକସରା ଏବଂ ଜୟପାଟଣା ବ୍ଲକ ଦାୟିତ୍ୱରେ ଥିବା ବିଇଓ ମହେଶ କୁମାର ଭାଟି ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ଷା ପରିସ୍ଥିତି ଦେଖି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସତର୍କତା ରହିବା ସହିତ ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 1.5 ଲକ୍ଷ ଟପିଲା ସୁନାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,63,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,50,300 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସେପଟେ ଆକାଶ ଛୁଆଁ ପିଆଜ ଦର। ଓଡ଼ିଶାରେ ପିଆଜ ଦର ହଠାତ୍ ବଢ଼ିଯାଇଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ପିଆଜ କିଲୋ ପିଛା ପ୍ରାୟ 20 ଟଙ୍କା ବୃଦ୍ଧି ପାଇଛି। ଏବେ ଖାଉଟି ବଜାରରେ ପିଆଜ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପିଆଜ ଉତ୍ପାଦନ କରୁଥିବା ପ୍ରମୁଖ ରାଜ୍ୟରୁ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଏଭଳି ଦର ବୃଦ୍ଧି ହେଉଥିବା ଜଣାପଡ଼ିଛି। ପିଆଜର ହୋଲସେଲ ଦର ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ପିଆଜ ଦର କୁଇଣ୍ଟାଲ ପିଛା ପ୍ରାୟ 2200 ଟଙ୍କାରୁ ବଢ଼ି 4000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଇନ୍ ଫ୍ଲୁକୁ ନେଇ ଦିଲ୍ଲୀକୁ ହାଇ ଆଲର୍ଟ। ଦିଲ୍ଲୀରେ ବଢୁଥିବା ସ୍ୱାଇନ୍ ଫ୍ଲୁ ମାମଲାକୁ ନେଇ ଏବେ ଚିନ୍ତା ବଢ଼ିଛି। ରାଜଧାନୀରେ ଏବର୍ଷ ଏଯାଏଁ 2392ଟି ଇନଫ୍ଲୁଏଞ୍ଜା ଏ ମାମଲା ରିପୋର୍ଟ ହୋଇଥିବା ବେଳେ ସେଥିରୁ 1777ଟି H1N1 ମାମଲା ରହିଛି। H1N1 ମାମଲା ବୃଦ୍ଧି ପରେ ଦିଲ୍ଲୀ ସରକାର ସତର୍କ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସୋମବାର ଅପରାହ୍ନରେ ଅଧିକାରୀ ଏବଂ ହସ୍ପିଟାଲ ପ୍ରତିନିଧିଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ସମୀକ୍ଷା ପାଇଁ ଆଲୋଚନା କରିଛନ୍ତି। ହସ୍ପିଟାଲଗୁଡ଼ିକ ପ୍ରସ୍ତୁତି, ଔଷଧ ଏବଂ ଆବଶ୍ୟକ ଚିକିତ୍ସା ସୁବିଧା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅଗଷ୍ଟ 20 ତାରିଖରେ ଗୋଟିଏ ଦିନରେ 114ଟି ନୂଆ H1N1 ମାମଲା ଚିହ୍ନଟ ହୋଇଥିଲା। ଏହାପରେ ଦିଲ୍ଲୀରେ ଏହି ବର୍ଷ ମୋଟ H1N1 ସଂକ୍ରମଣ 1777ରେ ପହଞ୍ଚିଥିବା ଜଣାପଡ଼ିଛି। ସ୍ଥିତିକୁ ନଜରରେ ରଖି ଦିଲ୍ଲୀ ସରକାର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରିଛନ୍ତି। ଭିଡ଼ ଅଞ୍ଚଳରୁ ଦୂରେଇ ରହିବା, କାଶ କିମ୍ବା ଛିଙ୍କ ସମୟରେ ନାକ ଓ ମୁହଁରେ ଘୋଡ଼ାଇବା ଏବଂ ନିୟମିତ ହାତ ଧୋଇବା ଭଳି ସତର୍କ ଅବଲମ୍ବନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇଡ୍ରୋଜେନ୍ ଟ୍ରେନରେ ଭାରତର ନୂଆ ଦୌଡ଼, 35ଟି ଟ୍ରେନ୍ ଚଳାଇବ ରେଲୱେ। ଭାରତୀୟ ରେଲୱେର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଶୁଭାରମ୍ଭକୁ ମାତ୍ର ଗୋଟିଏ ମାସ ପୂରଣ ହୋଇଛି। ଏବେ ଏହିଭଳି ଅଧିକ ଟ୍ରେନ୍ ଚଳାଇବା ଲକ୍ଷ୍ୟ ଦିଗରେ ସୁଲଭ ଗ୍ରୀନ୍ ହାଇଡ୍ରୋଜେନ୍ ବିକଳ୍ପ ଖୋଜୁଛି ରେଲୱେ। 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବା ନେଇ ପ୍ରାରମ୍ଭିକ ଲକ୍ଷ୍ୟ ରଖାଯାଇଛି। ଏହି ଟ୍ରେନ୍ ଗୁଡ଼ିକ ମୁଖ୍ୟତଃ ଐତିହ୍ୟ ସମ୍ପନ୍ନ ଏବଂ ପାହାଡ଼ିଆ ଅଞ୍ଚଳରେ ଚାଲିବ ବୋଲି କୁହାଯାଉଛି। ରେଲୱେର ବିଦ୍ୟୁତୀକରଣ ସୁବିଧା ନଥିବା ସ୍ଥାନଗୁଡ଼ିକରେ ଏହା ଚଳାଚଳ କରିବ। କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଖର୍ଚ୍ଚ ହ୍ରାସ ଲାଗି ରେଲୱେ ଅନେକ ପଦକ୍ଷେପ ଗ୍ରହଣ କରୁଥିବା କୁହାଯାଉଛି। ଏହାଦ୍ୱାରା ହାଇଡ୍ରୋଜେନ୍ ଯୋଗାଣକାରୀଙ୍କ ସଂଖ୍ୟାରେ ବୃଦ୍ଧି ହୋଇପାରିବ। ସରକାରୀ ତଥ୍ୟ ଅନୁସାରେ ଅଗଷ୍ଟ ଆରମ୍ଭ ସୁଦ୍ଧା ହାଇଡ୍ରୋଜେନ୍ ଟ୍ରେନ୍ ଗୁଡ଼ିକ 2500 କିଲୋମିଟରରୁ ଉର୍ଦ୍ଧ୍ୱ ବ୍ୟବସାୟିକ କାର୍ଯ୍ୟ ସମ୍ପାଦନ କରୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଆଘାତ ନେଇଗଲା ହାତୀର ଜୀବନ। ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଛି। ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ବନାଞ୍ଚଳରେ ଏକ ହାତୀ ଛୁଆର ମୃତ୍ୟୁ ଘଟିଛି। ମୃତ ହାତୀ ଛୁଆର ବୟସ 9ରୁ 10 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଖବର ଅନୁଯାୟୀ ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ବନାଞ୍ଚଳରେ ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଶ୍ରୀମନ୍ତପୁର ନିକଟରେ ମୃତଦେହ ଠାବ କରାଯାଇଛି। ଧାନ ବିଲରେ ଲଗାଇଥିବା ସୋଲାର ଫେନ୍ସିଂ ତାର ଲାଗି ହାତୀ ଛୁଆର ମୃତ୍ୟୁ ହୋଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀ ଛୁଆର ମୃତଦେହ ଉଦ୍ଧାର କରିଛି ବନ ବିଭାଗ।
ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବୁଡ଼ିଥିବା ଜାହାଜକୁ ବିତିଲାଣି 60 ଘଣ୍ଟାରୁ ଅଧିକ ସମୟ, ଏବେ ବି 22 ଜଣ ନାବିକଙ୍କ ମିଳୁନି ପତ୍ତା। ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚାଇନା ଅଭିମୁଖେ ଯାଉଥିବା ପାନାମା ପତାକା ବାହୀ ଜାହାଜ ଏମଭି ଓସେନ ୱିନିର ବଙ୍ଗୋପସାଗରରେ ବୁଡ଼ିଯାଇଛି। ପାରାଦୀପ ଉପକୂଳରୁ ପ୍ରାୟ 230 ନଟିକାଲ ମାଇଲ ଦୂରରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଜାହାଜରେ ମୋଟ 24 ଜଣ ନାବିକ ମଧ୍ୟରୁ ଭାରତୀୟ ସୁରକ୍ଷା ସନ୍ଧାନୀ ଟିମ୍ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଥିବା ବେଳେ ଅବଶିଷ୍ଟ 22 ଜଣ ନାବିକ ଏପର୍ଯ୍ୟନ୍ତ ନିଖୋଜ ଥିବା କୁହାଯାଉଛି। ସେମାନେ କେଉଁ ଅବସ୍ଥାରେ, କେଉଁଠି ଅଛନ୍ତି, ଜୀବିତ କି ମୃତ, ସେ ସମ୍ପର୍କରେ ଏଯାଏଁ କୌଣସି ସୂଚନା ଆସିନାହିଁ। ଲଘୁଚାପ ଯୋଗୁଁ ବଙ୍ଗୋପସାଗରରେ ପାଗ ପ୍ରତିକୂଳ ରହିଛି। ନିଖୋଜ ନାବିକମାନଙ୍କୁ ଠାବ ଏବଂ ଉଦ୍ଧାର କାର୍ଯ୍ୟରେ ଏଭଳି ପରିସ୍ଥିତି ପ୍ରତିବନ୍ଧକ ସାଜୁଥିବା କୁହାଯାଉଛି। ଏହା ସତ୍ତ୍ୱେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜାହାଜରେ 20 ଜଣ ଚାଇନା, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାବିକ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୟଙ୍କର ଅଗ୍ନିକାଣ୍ଡ, 22ଟି ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ଭୋର ସମୟରେ କୋଲକାତାରେ ଆଉ ଏକ ଅଗ୍ନିକାଣ୍ଡ ଘଟିଛି। କୋଲକାତା ବିମାନ ବନ୍ଦର ନିକଟବର୍ତ୍ତୀ ଜେସୋର ରୋଡ ନିକଟ ବାଙ୍କଡ଼ାରେ ଅବସ୍ଥିତ ଏକ କାର ସୋରୁମ ନିଆଁରେ ପୋଡ଼ିଯାଇଛି। ନିଆଁ ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଥିଲା, ଯାହା ଅତି କମରେ 22ଟି ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଖବର ମିଳିଛି। ଅନ୍ୟ ଆଠଟି ଗାଡ଼ି ଭଙ୍ଗାରୁଜା ହୋଇଯାଇଛି। ସୂଚନା ପାଇବା ପରେ ପ୍ରଥମେ ପାଞ୍ଚଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ ତିନୋଟି ଦମକଳ ନିୟୋଜିତ କରାଯାଇଥିଲା। ମୋଟ ଆଠଟି ଦମକଳ ଗାଡ଼ି ସାହାଯ୍ୟରେ ଦୀର୍ଘ ସମୟ ଧରି ଉଦ୍ୟମ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବାହିନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ ମାଗଣା ବସ୍ ସେବା। ଭାଇ ଭଉଣୀଙ୍କ ପର୍ବ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କୁ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ରେ ମାଗଣା ଯାତ୍ରା ପ୍ରଦାନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ମହିଳାମାନେ ମାଗଣାରେ ସେମାନଙ୍କ ସହିତ ଜଣେ ସହଯାତ୍ରୀଙ୍କୁ ମଧ୍ୟ ନେଇପାରିବେ। ଶନିବାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପରିବହନ ବିଭାଗ, ପୋଲିସ ଏବଂ ସ୍ଥାନୀୟ ପ୍ରଶାସନକୁ ଏ ସମ୍ପର୍କରେ ବିସ୍ତୃତ ଏବଂ ବ୍ୟାପକ ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି ମଜବୁତ ହେବ ଚିକେନ ନେକ୍ କରିଡର ସୁରକ୍ଷା। ପଶ୍ଚିମବଙ୍ଗ ଗସ୍ତରେ ଆସି ସିଲିଗୁଡ଼ି ପରିଦର୍ଶନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଗସ୍ତ ଅବସରରେ ସେ ସିଲିଗୁଡ଼ି ନିକଟବର୍ତ୍ତୀ ସୁକନାଠାରେ ପଶ୍ଚିମବଙ୍ଗ ସରକାର, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ ଅନ୍ୟାନ୍ୟ ଏଜେନ୍ସି ସହିତ ଜଡ଼ିତ ବରିଷ୍ଠ ଅଧିକାରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଦେଶର ପୂର୍ବ ସୀମାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ଏବଂ ସିଲିଗୁଡ଼ି କରିଡରକୁ ଆହୁରି ସୁରକ୍ଷିତ କରିବା। ଚିକେନ ନେକ୍ ଭାବରେ ପରିଚିତ ସିଲିଗୁଡ଼ି କରିଡର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସ୍ଥଳ, ଯାହା ପୂର୍ବୋତ୍ତର ଭାରତକୁ ଦେଶର ମୂଳ ଭୂଖଣ୍ଡ ସହ ସିଧାସଳଖ ଯୋଡ଼ିଥାଏ। ଏହାର ରଣନୈତିକ ଅବସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଣ୍ଟିବାୟୋଟିକ୍ ଖାଇବା ଉପରେ ଲଗାମ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜ୍ୱର ହେଉ କି ଥଣ୍ଡା, ଯେକୌଣସି ସାମାନ୍ୟ ରୋଗରେ ଏବେ ଦିଆଯାଉଛି ମାଳ ମାଳ ଆଣ୍ଟିବାୟୋଟିକ୍। ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନରେ କେଉଁଟା ଆଣ୍ଟିବାୟୋଟିକ୍ ଏବଂ କେଉଁଟା ସାଧାରଣ ଔଷଧ, ତାକୁ ନେଇ ରୋଗୀ ବି ନିଜେ ଦ୍ୱନ୍ଦ୍ୱରେ ରହୁଛି। ବହୁଳ ଆଣ୍ଟିବାୟୋଟିକ୍ ଉପରେ ଲଗାମ ଲଗାଇବାକୁ ଏକ ସ୍ୱତନ୍ତ୍ର ଆପ୍ ଆଣୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନକୁ କରାଯିବ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ। ଏହାଦ୍ୱାରା ଡାକ୍ତର କେତୋଟି ଏବଂ କେଉଁ ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ତାହା ସ୍ପଷ୍ଟ ହେବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସେପଟେ ମୁଖ୍ୟମନ୍ତ୍ରୀ 16 ଜଣଙ୍କୁ ଦେଲେ 14 ଲକ୍ଷ ଟଙ୍କାର ସହାୟତା ରାଶି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଏକ ସାଧାରଣ ଅଭିଯୋଗ ଶୁଣାଣି ଆୟୋଜନ କରିଛନ୍ତି। ଫଳରେ ନାଗରିକମାନଙ୍କୁ ସେମାନଙ୍କର ସମସ୍ୟା ଉପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାର ସୁଯୋଗ ମିଳିବ। ଆଜିର ଅଭିଯୋଗ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଆଜି 16 ଜଣ ଭିନ୍ନକ୍ଷମ ଜଟିଳ ରୋଗରେ ପୀଡ଼ିତଙ୍କୁ ତ୍ୱରିତ ସହାୟତା ମିଳିଛି। 16 ଜଣଙ୍କୁ ସିଙ୍ଗଲ ୱିଣ୍ଡୋରେ 14,50,000 ଟଙ୍କାର ସହାୟତା ଦିଆଯାଇଛି। 2024 ଜୁଲାଇ 1ରୁ ଆଜି ଯାଏଁ 2,69,000 ଅଭିଯୋଗ ଆସିଛି। ଏଥିମଧ୍ୟରୁ 2,33,000 ସମାଧାନ ହୋଇଯାଇଛି, ଯାହା 87% ସଫଳ ମିଳିଛି। ପ୍ରତିଟି ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର ବିରୋଧରେ ସିଜେପିର ବଡ଼ ଘୋଷଣା। କକ୍ରୋଚ ଜନତା ପାର୍ଟି ନୂଆଦିଲ୍ଲୀରେ ବିରୋଧ ମାର୍ଚ୍ଚ କରିବାକୁ ଘୋଷଣା କରିଛି। ଦଳର ଅଭିଯୋଗ ଅନୁସାରେ କେନ୍ଦ୍ର ସରକାର 25 ଜୁଲାଇରେ ଦେଶର ଯୁବପିଢ଼ିଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏହାକୁ ନେଇ ଆସନ୍ତା 5 ସେପ୍ଟେମ୍ବରରେ ଶାନ୍ତିପୂର୍ଣ୍ଣ ବିରୋଧ ମାର୍ଚ୍ଚ କରାଯିବ ବୋଲି ସିଜେପି ଘୋଷଣା କରିଛି। ଦଳର ସୂଚନା ଅନୁସାରେ ଏହି ମାର୍ଚ୍ଚ ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ ହୋଇ ନୂଆଦିଲ୍ଲୀ ପୋଲିସ ମୁଖ୍ୟାଳୟ ଦିଗକୁ ଯିବ। ନିଟ୍ ପରୀକ୍ଷା ସମ୍ପର୍କିତ ଘଟଣାରେ ଜୀବନ ହରାଇଥିବା ଛାତ୍ରଛାତ୍ରୀଙ୍କ ପରିବାର ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ଲୋକଙ୍କ ପରିବାର ଏହି ମାର୍ଚ୍ଚରେ ନେତୃତ୍ୱ ନେବେ। ଦେଶର ବିଭିନ୍ନ ସ୍ଥାନରୁ ଛାତ୍ର, ଯୁବ ସଂଗଠନ ଏବଂ ଯୁବ ନାଗରିକମାନେ ଏଥିରେ ସାମିଲ ହେବେ ବୋଲି ଦଳ ଆଶା ରଖିଛି। ପରବର୍ତ୍ତୀ ଖବର, ଅନଲାଇନ ଅଟୋ ଚାଳକଙ୍କ ମୁଣ୍ଡରେ ଚଡ଼କ। 380 ଅଟୋ ଚାଳକଙ୍କୁ ପଠାଯାଇଥିବା ଶୋ କଜ୍ ନୋଟିସର ଶେଷ ଦିନ ଆସନ୍ତା 26 ତାରିଖ। ଅବଧି ଶେଷ ହେବାକୁ ହାତରେ ମାତ୍ର ଆଉ ଗୋଟିଏ ଦିନ। ସନ୍ତୋଷଜନକ ଉତ୍ତର ଓ ପ୍ରମାଣ ନ ରଖିପାରିଲେ ଆଇନ ଅନୁଯାୟୀ ଜବତ ଗାଡ଼ିଗୁଡ଼ିକୁ ପରମିଟ୍ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଜବତ ହୋଇଥିବା ବିଭିନ୍ନ ଗାଡ଼ିର ଇନ୍ସୁରାନ୍ସ ନଥିବା ବେଳେ ଅନେକ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ନାହିଁ। ଏସବୁକୁ ନେଇ ତଥ୍ୟ ସଂଗ୍ରହ କରି ଏକ ତାଲିକା ପ୍ରସ୍ତୁତ କରିଛି ପରିବହନ ବିଭାଗ। ଏହି କ୍ରମରେ ଆଜି ଆରଟିଓ ଅଫିସରେ ପହଞ୍ଚି ବିଭିନ୍ନ ଅଟୋ ଚାଳକମାନେ ଗାଡ଼ିର ତଥ୍ୟ ଏବଂ ପ୍ରମାଣ ଦାଖଲ କରିଛନ୍ତି। ଭୁବନେଶ୍ୱରରେ ମାତ୍ର 25 ଜଣ ଗାଡ଼ି ମାଲିକ ଆରଟିଓ ଅଫିସରେ ପହଞ୍ଚି ନିଜର ଜବାବ ଦାଖଲ କରିଛନ୍ତି। ଏକାଧିକ ଅଟୋ ଚାଳକ ଏପର୍ଯ୍ୟନ୍ତ ସେମାନଙ୍କ ଜବାବ ନ ରଖିଥିବାରୁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ସୂଚନା ଅନୁଯାୟୀ, ଜଗତସିଂହପୁର ନାଉଗାଁ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରଘୁନାଥପୁର ବ୍ଲକ ପାଟେଣୀ ଗାଁ ସ୍ଥିତ ପୈତୃକ ଘର, ଅଫିସ ଏବଂ ଶ୍ୱଶୁର ଘର ଆଦି ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି। ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବା ବେଳେ ଭଞ୍ଜକିଶୋରଙ୍କ ନାଁରେ ଦୁର୍ନୀତି କରୁଥିବା ନେଇ ଅଭିଯୋଗ ଆସିଥିଲା। 3,02,55,000 ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଧାରରେ ଗତ 12 ଅଗଷ୍ଟରେ ଭଞ୍ଜକିଶୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଏନେଇ କାର୍ଯ୍ୟାନୁଷ୍ଠାନ ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବମ ଦିନରେ ଶିକ୍ଷକଙ୍କ ଧାରଣା। ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ନବମ ଦିନରେ ପହଞ୍ଚିଲାଣି ଶିକ୍ଷକଙ୍କ ଆନ୍ଦୋଳନ। ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଅଧ୍ୟାପକ। ଗୋଟିଏ ଥର ସରକାରଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେବା ପରେ ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦିଆଯାଇଛି। ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଚାଲିଥିବା ଏହି ଆନ୍ଦୋଳନରେ ଏକାଠି ହୋଇଛନ୍ତି ଅଣ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ। ସେପଟେ ରାଜଧାନୀ ରାଜରାସ୍ତାରେ ଶିକ୍ଷକମାନେ ଧାରଣା ଦେଇଥିବାରୁ ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ପାଳି ପାଳି କରି ଶିକ୍ଷକ ଧାରଣା ସ୍ଥଳକୁ ଆସୁଥିବାରୁ ଅଳ୍ପ ଶିକ୍ଷକରେ ପାଠପଢ଼ା ଚାଲିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଫିସରଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ସରକାରୀ ସେବାରେ ବିଳମ୍ବ ହେଲେ ଦରମାରୁ କଟିବ ଟଙ୍କା। ସାଧାରଣ ଲୋକଙ୍କୁ ସମୟସୀମା ଭିତରେ ସରକାରୀ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା। ଓଡ଼ିଶା ଜନସେବା ଅଧିକାର ଆଇନରେ ଲାଗୁ ହୋଇଛି ଅଟୋ ଅପିଲ ସିଷ୍ଟମ। ଏହି ବ୍ୟବସ୍ଥା ଅନୁସାରେ କୌଣସି ସରକାରୀ ସେବା ପାଇଁ ଆବେଦନ କରିବା ପରେ ନିର୍ଦ୍ଧାରିତ 30 ଦିନ ମଧ୍ୟରେ କାମ ନହେଲେ ଅଭିଯୋଗଟି ସ୍ୱୟଂଚାଳିତ ଭାବେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଯିବ। ଅର୍ଥାତ୍ ଆବେଦନକାରୀଙ୍କୁ ଅଲଗା ଭାବେ ଅପିଲ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ସେବା ଦେବାରେ ବିଳମ୍ବ ହେଲେ ଦାୟୀ ଅଧିକାରୀଙ୍କ ଦରମାରୁ ଦିନକୁ 250 ଟଙ୍କା ଜୋରିମନା କଟାଯିବ। ଆଉ ଏହି ଜୋରିମନା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର, ସେପଟେ ବିବାହ ପାଇଁ ଭାରତ ଆସିଲେଣି 150 ପାକିସ୍ତାନୀ କନ୍ୟା। ଅପରେସନ ସିନ୍ଦୁର ପରେ ଏବେ ପ୍ରାୟ 150 ଜଣ ପାକିସ୍ତାନୀ କନ୍ୟା ଭାରତରେ ପହଞ୍ଚି ବିବାହ କରିଛନ୍ତି। ପାକିସ୍ତାନୀ ବଧୂମାନେ ମସ୍କାଟ, କଲମ୍ବୋ, ଢାକା, ଦୁବାଇ ଏବଂ କତାର ଭଳି ଦେଶ ଦେଇ କନେକ୍ଟିଂ ଫ୍ଲାଇଟ୍ରେ ଭାରତ ପହଞ୍ଚିଥିବା ଜଣାପଡ଼ିଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 450 ଜଣ ସମ୍ପର୍କୀୟଙ୍କ ସହ ସେମାନେ ଭାରତ ଆସିଥିବା ଜଣାପଡ଼ିଛି। ଏହି ବିବାହଗୁଡ଼ିକୁ ସମ୍ଭବ କରିବାରେ ସିନ୍ଧର ଘୋଟକି ସ୍ଥିତ ପ୍ରସିଦ୍ଧ ସାଦାନୀ ଦରବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଦରବାରର ପୀଠାଧୀଶ ସନ୍ଥ ଯୁଧିଷ୍ଠିର ଲାଲ ସାଦାନୀ ଭାରତ ସରକାର ଏବଂ ଗୃହ ମନ୍ତ୍ରାଳୟ ନିକଟରେ ଏହି ପରିବାରଗୁଡ଼ିକର ସମସ୍ୟା ଉଠାଇଥିଲେ। ଏହାପରେ ମାନବିକ ଆଧାରରେ ବିଶେଷ ଅନୁମତି ମିଳିଥିବାରୁ ଅଟକି ରହିଥିବା ଅନେକ ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ମାନବିକ ଆଧାରରେ କିଛି ପରିବାରକୁ ବିଶେଷ ଅନୁମତି ଦିଆଯାଇଥିବା କୁହାଯାଉଛି। ଏହାପରେ ନାଗପୁର, ଯୋଧପୁର, ଅହମ୍ମଦାବାଦ, ରାୟପୁର, ପୁନେ ଏବଂ ଭୋପାଳ ଭଳି ସହରରେ ବିବାହ ସମ୍ପନ୍ନ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଭିକାରୀ ଘରେ ଟଙ୍କାର ପାହାଡ଼। ମୃତ୍ୟୁ ପରେ ଘରୁ ମିଳିଲା 30 ବସ୍ତା ଟଙ୍କା। ଜୀବନ ସାରା ମାଗିଲେ ଭିକ୍ଷା, ମୃତ୍ୟୁ ପରେ ଘରୁ ବାହାରିଲା ଟଙ୍କାର ପାହାଡ଼। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଭିକ୍ଷାବୃତ୍ତି କରି ଗୁଜରାଣ ମେଣ୍ଟାଉଥିବା ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ତାଙ୍କ ଘରୁ 30ରୁ ଅଧିକ ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି ଲକ୍ଷ ଲକ୍ଷ ଟଙ୍କାର ନୋଟ ଓ ମୁଦ୍ରା ଜବତ କରାଯାଇଛି। ମାଣ୍ଡ୍ୟା ଜିଲ୍ଲାର ଗୁଥାଲୁ ଅଞ୍ଚଳରେ ରହୁଥିଲେ ହୁର ଉନ୍ନିସା ନାମକ ଜଣେ ବୃଦ୍ଧା। ଦୀର୍ଘ ବର୍ଷ ଧରି ସେ ସ୍ଥାନୀୟ ଅଞ୍ଚଳରେ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷୁଥିଲେ। ପୂର୍ବରୁ ସେ ନିଜ ଭଉଣୀଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। ଦୁଇ ଭଉଣୀ ଅବିବାହିତ ଥିବା ବେଳେ ପ୍ରାୟ 2 ବର୍ଷ ପୂର୍ବେ ଭଉଣୀଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ହୁର ଉନ୍ନିସା ସମ୍ପୂର୍ଣ୍ଣ ଏକାକୀ ହୋଇପଡ଼ିଥିଲେ। ଗତକାଲି ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ହେତୁ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ଖବର ପାଇ ସ୍ଥାନୀୟ ଲୋକେ ଏବଂ କିଛି ସମ୍ପର୍କୀୟ ତାଙ୍କ ଘରେ ପହଞ୍ଚିଥିଲେ। ଅନ୍ତିମ ସଂସ୍କାର ପରେ ଘରର ସଫେଇ ଏବଂ ତଲାସି ନେବା ସମୟରେ ଏହି ଟଙ୍କା ସବୁ ମିଳିଥିବା ସୂଚନା ମିଳିଛି।